କୋଭିଡ ଭ୍ୟାକ୍ସିନକୁ ନେଇ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ଆସିଛି ଭଲ ଖବର। ଫାଇଜର ଓ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବେ ପ୍ରସ୍ତୁତ ଟିକା କରୋନା ରୋକିବାରେ 90% ପ୍ରଭାବୀ ବୋଲି ନିର୍ମାତାଙ୍କ ପକ୍ଷରୁ ଦାବି କରାଯାଇଛି। ଏହି କୋଭିଡ ଟିକାର ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଟିକାର ପ୍ରଥମ ଡୋଜ୍ ଦେବାର 28 ଦିନରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି ଓ ଦ୍ୱିତୀୟ ଡୋଜ୍ ଦେବାର 7 ଦିନ ଭିତରେ ରୋଗୀଙ୍କୁ ସୁରକ୍ଷା ଦେଉଛି। ଫାଇଜରର ସିଇଓ ଆଲବର୍ଟ କହିଛନ୍ତି, ତାଙ୍କ କମ୍ପାନୀ ଦ୍ୱାରା ବିକଶିତ କରାଯାଇଥିବା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ଏହା କୋଭିଡ-19 ମୁକାବିଲା ପାଇଁ କେତେ ସକ୍ଷମ। ଏଥିସହ ଖୁବ୍ ଶୀଘ୍ର ବିଶ୍ୱ ସମସ୍ୟାକୁ ଶେଷ କରିବାରେ ନିକଟତର ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଏହି କମ୍ପାନୀ 2020ରେ 50 ମିଲିୟନ ଡୋଜ୍ ଓ 2021ରେ 1.3 ବିଲିୟନ ଡୋଜ୍ ଯୋଗାଇ ପାରିବ ବୋଲି ସେ ଆକଳନ କରିଛନ୍ତି।